ପାଟଣା:ମୋବାଇଲ ଦୋକାନରୁ 15 ଲକ୍ଷ ଟଙ୍କାର ଜିନିଷ ଚୋରି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣାରୁ ଚୋରି। ଥାନାଠାରୁ ମାତ୍ର 100 ମିଟର ଦୂରରୁ 15 ଲକ୍ଷ ଟଙ୍କାର ଜିନିଷ ଚୋରି। ଗତକାଲି ରାତିରେ ଏହି ଚୋରି ହୋଇଛି। ପୁଣି କାନ୍ଥ କଣା କରି ଚୋରି ହୋଇଛି ମା ତାରିଣୀ ମୋବାଇଲ ଦୋକାନରୁ। ମୁଖ୍ୟତଃ ମୋବାଇଲ ସାମଗ୍ରୀ ଚୋରି ହୋଇଛି, ତା ସହିତ ନଗଦ 5000 ଟଙ୍କା ବୋଲି ଅଭିଯୋଗ ଆସିଛି। ଥାନା ନିକଟରୁ ଚୋରି ଯୋଗୁଁ ପେଟ୍ରୋଲିଂ ହେଉନଥିବା ସ୍ପଷ୍ଟ ହୋଇଛି। ଏ ସମ୍ପର୍କରେ ଦୋକାନୀ ମାଲିକ ଅୟସ କୁମାର ନାୟକ ଆଜି ସକାଳେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ବାରମ୍ବାର ପାଟଣା ବଜାରରୁ ଚୋରି ହେଉଥିବାରୁ ରାତ୍ରି ପେଟ୍ରୋଲିଂ ପାଇଁ ସର୍ବସାଧାରଣରେ ଦାବି ହେଉଛି। ତେବେ ବାରମ୍ବାର ପାଟଣାରେ ଚୋରି ହେଉଥିବାରୁ ପୋଲିସ ଉପରୁ ଲୋକଙ୍କ ଭରସା ତୁଟିବାରେ ଲାଗିଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଠାରେ ରାତ୍ରି ପେଟ୍ରୋଲିଂ ପାଇଁ ବ୍ୟବସ୍ଥା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।